ହାଏ ଫ୍ରେଣ୍ଡସ୍, ନମସ୍କାର। ଧନମନ ଷ୍ଟୋରିଜରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବଡ଼ ଦୁଃଖର ଘଟଣା ସନ୍ଧ୍ୟାରେ ଖବର ମିଳିଲା, ଯେଉଁଟାକି ଆମର ସକାଳୁ ଘଟିଲାଣି। ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସଙ୍କୁ ଜଣେ ପୋଲିସ ବାଲା ଗୁଲି କଲେ। ତାପରେ ସେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି ଥିଲେ। ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ ଦେଖା କରିବା ପାଇଁ। ତାପରେ ସନ୍ଧ୍ୟାରେ ତାଙ୍କର ଦେହତ୍ୟାଗ ହେଇଗଲା। ବଡ଼ ଦୁଃଖର ବିଷୟ। ବହୁତ ଭଲ ଲୋକ ଥିଲେ ସିଏ। ବହୁତ କମ୍ ଦିନ ହେଲା କଂଗ୍ରେସରେ ଥିଲେ, ଆଗେ ବିଜେଡ଼ିକି ଆସିଲେ। କେଉଁ ପାର୍ଟିଠି ଆମର ସମ୍ପର୍କ ନାହିଁ। ଆମର ଗତ କୋଭିଡ଼ରେ ବହୁତ ହେଲ୍ପ କରିଛନ୍ତି ଓଡ଼ିଶାବାସୀଙ୍କୁ, ସ୍ୱାସ୍ଥ୍ୟ ଉପରେ, ମେଡ଼ିକାଲ ଯାଞ୍ଚ ଏସି ବହୁତ ପ୍ରକାର ହେଲ୍ପ କରିଥିଲେ। ଲୋକଟି ଆଜି ମରିଗଲା। ପୋଲିସ ବାଲାଟା କେମିତି କ'ଣ ମାରିଲେ, କ'ଣ ପାଇଁ ମାରିଲେ, ସେଟା ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ଆଉ ତାଙ୍କ ପୁଅ ବାଇକ୍ ଦେଉଥିଲା ଯେ ସେ ପୋଲିସ ବାଲାର, ଯେ ବାପାଙ୍କୁ ଛୁଟି ମିଳୁନଥିଲା ବୋଲିକି, ଆଉ ବାପା ସେ ଇରିଟେଡ଼ ହେଇକି, ଆରେ ତମକୁ ଛୁଟି ନ ମିଳିଲା ବୋଲି ତମେ କ'ଣ ଯାହାକୁ ନାହିଁ ତାକୁ ମାରିଦେବ କି? ଏଇଟା ଗୋଟେ ସମ୍ଭବପର କଥା? ଭାରି ଦୁଃଖ। ଆଜି ସାରା ଓଡ଼ିଶା ଆଜି ସ୍ତବ୍ଧ ହେଇଯାଇଛି। କାହିଁକି ଏମିତି ହେଉଛନ୍ତି ଏମାନେ? ଉପର ଅଫିସର ବି ଦେଖିବାର ଅଛି। ତାଙ୍କର କ'ଣ ମୁଣ୍ଡ ଟିକେ ଖରାପ ଥିଲା ବୋଲିକି ତାଙ୍କ ସ୍ତ୍ରୀ କହୁଛନ୍ତି। ସେ କେଉଁ ଟ୍ରିଟମେଣ୍ଟ ହେଉଥିଲେ, ସେ ଡକ୍ଟରଙ୍କର ବାଇକ୍ ବି ଦେଖୁଥିଲି। ସେ କହୁଥିଲେ 8-10 ବର୍ଷ ହେଲାଣି ଆମ ପାଖରେ ଖାଉଥିଲେ, କ'ଣ କ'ଣ ମେଡ଼ିସିନ ସବୁ ଖାଉଥିଲେ। ଗୋଟେ ହେଲ୍ଥ ମିନିଷ୍ଟରକୁ ମାନେ କହିବାକୁ ଗଲେ ରକ୍ଷକ ହେଇକି ଭକ୍ଷକ ସାଜିଲା। ଗୋଟେ ପୋଲିସ ବାଲା ଯେ ସିକ୍ୟୁରିଟି ଦେବା କଥା, ସିଏ ଗୁଲି କରୁଛନ୍ତି। ସମସ୍ତେ ସେମିତି ନୁହନ୍ତି। ମୁଁ ଭାବୁଛି ତାଙ୍କ ସ୍ତ୍ରୀଙ୍କର ବାଇକ୍ ହିସାବରେ ଯାହା ଜଣାପଡ଼ୁଛି, ସେ ଯାହା ବାଇକ୍ ଦେଉଛନ୍ତି, ଭାବୁଛି ୟାଙ୍କ ମୁଣ୍ଡ କିଛି ଖରାପ ଥିଲା ବୋଧେ, କି ମୁଣ୍ଡ କାମ କରୁନଥିଲା। ନହେଲେ ତାଙ୍କ ସ୍ତ୍ରୀ କହିବା କଥା ଯେ କ'ଣ ତାଙ୍କ ଝିଅ ସହିତ ଭିଡ଼ିଓ କଲ୍ କରିକି କଥା ହେଉଥିଲେ, ହଠାତ୍ କେଉଁଠି ଫୋନ୍ ଆସିଲା, ସେ ଫୋନ୍ କାଟି ଦେଇକି କହିଲେ ଫୋନ୍ କାଟ ବୋଲି। ସିଆଡ଼ୁ ତାଙ୍କ ଝିଅକୁ କହିଲେ ମୋର କାମ ଫୋନ୍ ଆସିଲାଣି ବୋଲି କହିଲେ। ତାପର କେସ୍ ଏମିତି ଜଣାପଡ଼ିଲା। ବଡ଼ ଦୁଃଖର ବିଷୟ। ଏମିତି ହେବା କଥା ନା, କିଏ ବି ଏମିତି କରିବାର ନାହିଁ। ମଣିଷମାନଙ୍କୁ ଏମିତି, ମାନେ ମଣିଷ ଜୀବନଟା କେତେ ଇଏରେ ମିଳେ, ମଣିଷକୁ ଏମିତି ଟିକେ ଟିକେ କଥାରେ ଯାଇ ଗୁଲି କରି ମାରିବାଟା ଠିକ୍ ନୁହଁ। ତୁମେ ଗୋଟେ ବହୁତ ବଡ଼ ଜାଗାରେ ଥିଲ, ଗୋଟେ ଅଫିସର ଥିଲ, ଏମିତି କରିବାଟା ତାଙ୍କ ପ୍ରତି ବି ଠିକ୍ ହେଲାନି। ଏବେ ଦୁଇଟା ପରିବାରଙ୍କ ଭିତରେ, ତାଙ୍କ ପରିବାରରେ ସେ ବି ଛୋଟ ପିଲା, ତାଙ୍କ ପୁଅ ନବ ଦାସଙ୍କର ବେଶୀ ଦୁଃଖ ଲାଗୁଥିଲା ତାଙ୍କ ମେଡ଼ିକାଲରେ ଦେଖିକି। ଆଉ ଏପଟରେ ୟାଙ୍କ ପୁଅର ବି ବାଇକ୍, ତାଙ୍କ ସ୍ତ୍ରୀର ଏମିତି ଦେଖୁଥିଲେ। ଏବେ ଦୁଇଟା ପରିବାର ଛାରଖାର ହେଇଗଲେ ଗୋଟେ ଲୋକ ପାଇଁ। କ'ଣ ଦରକାର ଥିଲା ଏମିତି କରିବା? ଯାହା ହେଉ, ବେଶୀ ଦୁଃଖ ଲାଗିଲା, ସେଇଥିପାଇଁ ଭାବିଲି ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବା। ଏସବୁ ଯାହା ହେଉଛି ଆଜିକାଲି ଦୁନିଆରେ, କିଛି ଭାବିବା ପୂର୍ବରୁ ସେ ଘଟି ଯାଉଛି। ଯେଉଁଟାକି ଭାବିନଥିବ ଏମିତି ହେବ, କିନ୍ତୁ ସେଇଟା ହେଇଯାଉଛି। ବଡ଼ ଦୁଃଖ କଥା। ତାହେଲେ ଫ୍ରେଣ୍ଡସ୍, ରହୁଛି, ନମସ୍କାର।